ଭାଙ୍ଗିବ ହୀରାକୁଦ, ବୁଡ଼ିଯିବ ଓଡ଼ିଶା। ରାଜ୍ୟରେ ଚାଲିବ କଳା ଘୁମର ପାଣିର ତାଣ୍ଡବ। ଜଳ ପ୍ରଳୟରେ ସମାଧି ନବ ସବୁକିଛି। ମାଳିକା ବଚନ ସତ ହବ, ହୀରାକୁଦ ବନ୍ଧ ଭାଙ୍ଗିବ। ହୀରାକୁଦ ବନ୍ଧରେ ଫାଟ ଦିଶିଲା, ଲୋକଙ୍କ ମନରେ ପାପ ଛୁଇଁଲା। ହଁ ଆଜ୍ଞା, ମାଳିକା ବଚନ ସତ ହୋଇବ, ହୀରାକୁଦ ବନ୍ଧ ନିଶ୍ଚୟ ଫାଟିବ। 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ, ପାଣି ପ୍ରଳୟରେ ଭାସିବ ରାଇଜ, ସ୍ଥିତି ହେବ ଅସମ୍ଭାଳ। ହୀରାକୁଦ ଜଳଭଣ୍ଡାରର ବନ୍ଧ ଦିନେ ଭାଙ୍ଗିବ ଆଉ ସାରା ଓଡ଼ିଶାରେ ପ୍ରଳୟ ସୃଷ୍ଟି ହେବ। ସାରା ରାଇଜ ପାଣିରେ ବୁଡ଼ିବ ଆଉ ଲୋକମାନଙ୍କୁ କଲବଲ କରିବ। ମାଳିକାରେ ବର୍ଣ୍ଣିତ ଥିବା ଏହି କଥା ସତରେ କ'ଣ ସତ ହୋଇଯିବ କି? କାରଣ ହୀରାକୁଦ ଡ୍ୟାମରେ ଦେଖାଦେଇଛି ଫାଟ, ଜଳ ଜଳ ହୋଇ ଦିଶୁଛି ହୀରାକୁଦକୁ ମାଡ଼ି ଆସୁଥିବା ବିପଦ। ତାହେଲେ ସତରେ କ'ଣ ମାଳିକାର ବଚନ ଏବେ ସତ ହୋଇଯିବ? ସତରେ କ'ଣ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଯିବ ଆଉ ଓଡ଼ିଶାରେ ଜଳର ପ୍ରଳୟ ସୃଷ୍ଟି ହେବ? ହୀରାକୁଦ ଜଳଭଣ୍ଡାର ବନ୍ଧରେ ଫାଟ ଦେଖାଯିବା ପରେ ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ପୁଣି ଏମିତି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ମାଳିକାରେ ବର୍ଣ୍ଣିତ ଥିବା ଘଟଣା। ମାଳିକାରେ କଥା ସହିତ ବର୍ତ୍ତମାନର ଦେଖା ଦେଇଥିବା ଫାଟକୁ ମେଲେଇ ଦେଖିଲେ ଏକଥା ସତ ବୋଲି ଜଣାପଡ଼ିବ। ହୀରାକୁଦ ଡ୍ୟାମ୍ର କିଛି ହେଇଗଲେ ପାଣିରେ ବୁଡ଼ିଯିବ ସାରା ଓଡ଼ିଶା। ଖାଲି ପ୍ରଳୟ ନୁହେଁ, ସୃଷ୍ଟି ହେବ ମହାପ୍ରଳୟ। ମାଳିକାରେ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ସୂଚନା ରହିଛି ମାନେ ଏହା ସତ ହେବା ପୁରା ନିଶ୍ଚିତ। କିନ୍ତୁ କ'ଣ ଏତେ ଶୀଘ୍ର ମାଳିକାର କଥା ସତ ହୋଇଯିବ କି? ହୀରାକୁଦରେ ପ୍ରଳୟ ହେଲେ କେବଳ ଓଡ଼ିଶା ନୁହେଁ, ଆହୁରି ଅନେକ ରାଜ୍ୟକୁ ମଧ୍ୟ ବିପଦ ପଡ଼ିବ। ଯେଉଁ ହୀରାକୁଦର 5ଟି ଗେଟ୍ ଖୋଲିଲେ 15ଟି ଜିଲ୍ଲା ବୁଡ଼ିଯାଏ, ସେଇ ହୀରାକୁଦ ବିପଦରେ ପଡ଼ିଲେ କ'ଣ ହେବ ଥରେ ଚିନ୍ତା କରନ୍ତୁ ଆପଣମାନେ। ହୀରାକୁଦ ଜଳଭଣ୍ଡାରର ଫାଟ ସ୍ପଷ୍ଟ ଦିଶୁଥିଲେ ମଧ୍ୟ ଏହାକୁ ଅବହେଳା କାହିଁକି କରାଯାଉଛି? ଓଡ଼ିଶା ସରକାର ଗୋଟିଏ ଟିମ୍କୁ ଡକାଇଥିଲେ, କିନ୍ତୁ ଅଭିଜ୍ଞତା ନାହିଁ ବୋଲି କହି ସେମାନେ ମନା କରିଦେଇଥିଲେ। ସରକାର ଏବେ ଏକ ଅଭିଜ୍ଞ ଟିମ୍କୁ ନେଇ ଫାଟ ମରାମତି କରିବାକୁ ଚିନ୍ତା କରୁଛନ୍ତି। ଏବେଠାରୁ ଯଦି ଏହି ଫାଟକୁ ଯୋଡ଼ା ନଯାଏ କିମ୍ବା ମରାମତି କରାନଯାଏ, ତେବେ ଅତି ଶୀଘ୍ର ମାଳିକାର କଥା ସତ ହେବା ସୁନିଶ୍ଚିତ। ତେବେ ଆମେ ମଧ୍ୟ ଆଶା କରୁଛୁ ଓଡ଼ିଶାର ଗର୍ବ ଏବଂ ଗୌରବ ହୀରାକୁଦ ବନ୍ଧର କୌଣସି କ୍ଷତି ନ ହେଉ। ହୀରାକୁଦ ସବୁବେଳେ ସେମିତି ଗର୍ବରେ ଛିଡ଼ା ହେଇଥାଉ। ଆଉ ଏହାର ଦାୟିତ୍ୱରେ ଥିବା ସଂସ୍ଥାକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ସଠିକ୍ ପଦକ୍ଷେପ ଗ୍ରହଣ କରନ୍ତୁ। Bureau report, Biraja news.